ଗଞ୍ଜାମ ଜିଲ୍ଲାର ସମସ୍ତ ଧାର୍ମିକ ପୀଠ ଫେବୃଆରୀ 1 ପର୍ଯ୍ୟନ୍ତ ବନ୍ଦ ରହିବ। କାଲିଠାରୁ ଏହା ଲାଗୁ ହେବ। ମନ୍ଦିର, ଚର୍ଚ୍ଚ, ମସଜିଦ୍ ଗୁଡ଼ିକୁ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ସ୍ୱଳ୍ପ ସଂଖ୍ୟକ ପୂଜକଙ୍କ ଦ୍ୱାରା ରୀତିନୀତି କରାଯିବ। କରୋନା ସଂକ୍ରମଣ ବ୍ୟାପୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। ଆଦେଶ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ କରୋନା ମାମଲା ବଢ଼ି ବଢ଼ି ଯାଉଛି, ସେତେବେଳେ ବ୍ରହ୍ମପୁରରେ ଯଦିଓ ବା ଗଞ୍ଜାମ ଜିଲ୍ଲାରେ ସେତେଟା ବଢ଼ି ନାହିଁ, କିନ୍ତୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସବୁ ମନ୍ଦିର ବନ୍ଦ ରହିବ। ମୋଟାମୋଟି ଭାବେ ଯେଉଁ ଚିଠି ଜାରି କରାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ, କ'ଣ ଲେଖାଯାଇଛି?
ଆଉ ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯଦି କହିବା ଗଞ୍ଜାମରେ ଧୀରେ ଧୀରେ କରୋନାର ପଜିଟିଭ ସଂଖ୍ୟା ରହୁଛି, ତାହା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଉଛି। ଏବଂ ଆଜି ମଧ୍ୟ ଏକ ଯାହାକି ଚିଠି ମାଧ୍ୟମରେ ଜିଲ୍ଲାର ସମସ୍ତ ତହସିଲଦାର, ବିଡିଓ ଏବଂ ଉଚ୍ଚପଦସ୍ଥ ଅଧିକାରୀ ଏବଂ ବ୍ରହ୍ମପୁର ମହାନଗର ନିଗମକୁ ମଧ୍ୟ ଜଣାଇ ଦିଆଯାଇଛି ଯେ ଆସନ୍ତାକାଲି ଅର୍ଥାତ୍ 9 ତାରିଖ ଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ଧାର୍ମିକ ପୀଠ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ମନ୍ଦିର, ଚର୍ଚ୍ଚ, ମସଜିଦ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ଧାର୍ମିକ ଅନୁଷ୍ଠାନ ରହିଛି, ସେଇ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ଏବଂ ଏଥି ନିମନ୍ତେ ଯେହେତୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ବର୍ତ୍ତମାନ ପିକନିକର ଋତୁ ଆସିଛି, ଜିଲ୍ଲାର ବିଭିନ୍ନ ପ୍ରକାର ଯୋଉ ପିକନିକ ସ୍ଥଳୀ ରହିଛି, ସେଇ ସ୍ଥଳୀରେ ପର୍ଯ୍ୟଟକମାନଙ୍କର ଯେହେତୁ ଭିଡ଼ ଦେଖିବାକୁ ମିଳୁଛି, ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣ ବ୍ୟାପିବାର ମଧ୍ୟ ସମ୍ଭାବନା ରହୁଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରତ୍ୟେକ ଧର୍ମାନୁଷ୍ଠାନକୁ ବନ୍ଦ ରଖାଯାଇଛି ଏବଂ ସ୍ଥାନୀୟ ଯାହାକି ତହସିଲଦାର ଠାରୁ ଆରମ୍ଭ କରି ବିଡିଓ ଏଇ ଉପରେ ନଜର ରଖିବେ ଏବଂ ଏହି କାର୍ଯ୍ୟକ୍ରମକୁ କିଭଳି ଭାବେ ଆଗେଇବା ଏବଂ ଯୋଉ ଲୋକମାନେ ଏହା ପାଳନ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏହା ସହିତ ବ୍ରହ୍ମପୁର ସହରର ଯୋଉ ସମସ୍ତ ପ୍ରକାର ଯୋଉ ମନ୍ଦିର, ମସଜିଦ, ଚର୍ଚ୍ଚ ରହିଛି, ସେଇଗୁଡ଼ିକ ମଧ୍ୟ ଆସନ୍ତାକାଲି ଠାରୁ ବନ୍ଦ ରହିବ। ଏଥି ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଯୋଉ ଏନଫୋର୍ସମେଣ୍ଟ ଟିମ୍ ଯୋଉ ରହିଛି, ସେଇ ଟିମ୍ ସମସ୍ତ ସାହି ସାହି ବୁଲି ଏହାର ତଦାରଖ ମଧ୍ୟ କରିବ ଏବଂ ସମସ୍ତ ମନ୍ଦିର ଗୁଡ଼ିକରେ ମଧ୍ୟ ଏ ନେଇ ମଧ୍ୟ ସୂଚନା ଦିଆଯିବ। କେବଳ ଅଳ୍ପ ସଂଖ୍ୟକ ଯୋଉ ପୁରୋହିତ ରହିଛନ୍ତି, ସେମାନଙ୍କୁ ଅନୁମତି ଦିଆଯିବ। କେବଳ ରୀତିନୀତି ଅନୁସାରେ ପୂଜା କରିବେ। ପୁଣି ଥରେ
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ କରୋନା ମାମଲା ବଢ଼ିବାରେ ଲାଗିଲାଣି, ସେ ଆଗୁଆ ପଦକ୍ଷେପ ସ୍ୱରୂପ ଗଞ୍ଜାମ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତାକାଲିଠାରୁ ଏହି ମାସ ପୁରା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନ ବନ୍ଦ ରହିବ, ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଯଦି କେହି ବି ଅବହେଳା କରନ୍ତି, ଅମାନିଆ ହୁଅନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।